ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ତିନି ତିନି ଥ୍ରୀ ୱେରେ ଲାଗିଛି ଲାଇଟ୍ ବକ୍ସ ଗୋଟେ। ଆଗକୁ ଦେଖିବେ, ଏଠି ଗୋଟେ, ଦୁଇଟା, ତାପରେ ଓ ସାଇଡ଼୍ରେ ରହିଛି ଗୋଟେ, ଏ ତିନିଟା ରହିଛି। କେଟିଲ୍ ବାର୍ର ତିନିଟା ଲାଇଟ୍ ପଏଣ୍ଟ। ଏଠୁ ଯିବ ବାରଣ୍ଡାକୁ ଯିବ ଲାଇଟ୍, ସୁଇଚ୍ ମାରିଲେ ଜଳିବ ଯେମିତି, ସେମିତି ଆକାର ପାଇପ୍ଟା ପଡ଼ିଛି। ଦେଖନ୍ତୁ ଆଗକୁ, ଏମିତି ଆକାର ପାଇପ୍ଟା ଆମେ ନେଇକି ସାମ୍ନା ପଟେ ଛାଡ଼ିଛେ। ଦେଖନ୍ତୁ, ଏମିତି ଏଠି ରହିବ ବୋର୍ଡ଼ ବାରଣ୍ଡାର ଗୋଟେ। ଏଠି ପାଇପ୍ ଗୋଟେ ଯାଇଛି ଇଆଡ଼ୁ, ଦେଖନ୍ତୁ, ଦେଖିପାରୁଥିବେ। ଏଠି ଯାଇଛି ଫ୍ୟାନ୍ ବକ୍ସକୁ। ଫ୍ୟାନ୍ ବକ୍ସରୁ ତିନି ଦିଗକୁ ଭାଗ ହେଇକି ଯାଇଛି। ଏଠି ଚାରିଟା ଲାଇଟ୍ ପଏଣ୍ଟ ରହିଛି, ଥ୍ରୀ ୱେରେ ଜିଆଇ ବକ୍ସ ରହିଛି। ଆଗକୁ ଦେଖିପାରୁଥିବେ, ଆର ରୁମ୍ର ବି ସେମିତି ସେମ୍ ହେଇଛି। ସେଇଠି ବି ସେମିତି ଥ୍ରୀ ୱେରେ ଲାଇଟ୍ ବକ୍ସ ତିନିଟା ଲାଗିଛି, ଫ୍ୟାନ୍ ବକ୍ସ ଗୋଟେ। ଏଠି ରହିଛି ଗୋଟେ ବୋର୍ଡ଼ ରହିବ ବାରଣ୍ଡାର। ଆଗକୁ ରହିବ ପାଇପ୍ ପଡ଼ିଛି, ସେଠି ଗୋଟେ ଏମସି ବାକ୍ସ ବସିବ ଏଇଟ୍ ୱେର। ଆଗକୁ ଦେଖୁଛି, ଦୁଇଟା ସାରା ରୁମ୍ର ଏସି ପଏଣ୍ଟ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଏଠି ଏସି ପଏଣ୍ଟଟା ରହିଛି। ପୁରା ପରିଷ୍କାର ଭାବରେ କାମ କରାହେଇଛି। ଆପଣମାନେ ଦେଖିଥିବେ କି ଏଠି ବି ଜାମ୍ ହେବନି ପାଇପ୍। ଡାଇସ୍ ମାରିକି ସବୁ କ୍ରେଙ୍କ ଭିତରେ ପାଇପ୍ ପୁରା ହେଇଛି, କାହିଁକିନା ଯେମିତି ପାଇପ୍ ଗୋଟେ ବି ଜାମ୍ ନ ହେବ, ସେମିତି ଆକାର ୱାରିଂ କରାହେଇଛି। ଆପଣମାନେ ଦେଖିପାରୁଥିବେ। ଆପଣ ଯେବେ ବି କରିବେ, ଡାଇସ୍ ମାରି କ୍ରେଙ୍କ ଭିତରେ ବି ପାଇପ୍ ଗଳେଇବେ, ନହେଲେ ପାଇପ୍ ଯଦି ଗୋଟେ ଜାମ୍ ହେବ, ତାହେଲେ ହେଉଛି ସବୁଆଡ଼େ ବ୍ଲକ୍ ହେଇଯିବ, ଲାଇଟ୍ ଜଳିବନି, ଯେହେତୁ ଗୋଟେ ଖରାପ ଲାଗିବ। ସେଇଥିପାଇଁ ଏ ଆକାର ସବୁ ଲାଇଟ୍ ବକ୍ସ ବନ୍ଧା ହେଇଛି, ଫ୍ୟାନ୍ ବକ୍ସ ବନ୍ଧା ହେଇଛି। ସେଠି ତା ଭିତରେ ଜରି ଦିଆହେଇଛି, ପେଟି ଦିଆହେଇଛି, ଯେହେତୁ ଟିକେ।